ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ଆକ୍ସନ୍ ଏବଂ ରୋମାଣ୍ଟିକ୍ ହିରୋଇନ୍ ଏଲିନା ସାମନ୍ତରାୟ। ସେ ଏକ ବଙ୍ଗଳା ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେ ଯେଉଁ ବଙ୍ଗଳା ସିନେମାରେ ନଜର ଆସୁଛନ୍ତି, ତାର ଟାଇଟଲ୍ ହେଲା ଭୋକାଟା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ରେ ବେଶ ସଫଳତା ପାଇବା ପରେ ଏବେ ବଙ୍ଗଳା ଫିଲ୍ମ ମୁହାଁ ଓଡ଼ିଆ ହିରୋଇନ୍ ଏଲିନା ସାମନ୍ତରାୟ। ପ୍ରଥମ ଥର ପାଇଁ ଏଲିନା ବଙ୍ଗଳା ଫିଲ୍ମରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ସେ ଏକ ମୁଭିଜ୍ ପ୍ରଯୋଜିତ, ଅଶୋକ ଧାନୁକା ନିବେଦିତ ଭୋକାଟା ବଙ୍ଗଳା ଫିଲ୍ମ ମୁଖ୍ୟ ଚରିତ୍ରରେ ନଜର ଆସିବେ ଏଲିନା। ନିକଟରେ ଫିଲ୍ମର ପ୍ରଥମ ଲୁକ୍ ରିଲିଜ୍ ହୋଇସାରିଛି। ସୋସିଆଲ ମିଡ଼ିଆରେ ଏହାକୁ ପୋଷ୍ଟ କରି ଏଲିନା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ରମେଶ ରାଉତ ଦେଇଛନ୍ତି। କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋର ବିଜେତା ହୋଇ 2015ରେ ଅଲିଉଡ଼ରେ ଡେବ୍ୟୁ କରିଥିଲେ ଏହି ହିରୋଇନ୍। 2018ରେ ଇସ୍କ ତୁହି ତୁରେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ ଅଭିନେତ୍ରୀ ଏଲିନା। ଏହି ଫିଲ୍ମ ପରେ ତାଙ୍କୁ ମିଳିଥିଲା ବ୍ୟାକ୍ ଟୁ ବ୍ୟାକ୍ ଅଫର୍। ଖୁବ୍ କମ୍ ଦିନରେ ଅନେକ ଫିଲ୍ମରେ କାମ କରି ଦର୍ଶକଙ୍କ ପ୍ରିୟ ଅଭିନେତ୍ରୀ ପାଲଟିଛନ୍ତି ଅଭିନେତ୍ରୀ ଏଲିନା। ତରଙ୍ଗ ସିନେ ପ୍ରଡକ୍ସନ୍ ଦ୍ୱାରା ପ୍ରଯୋଜିତ ଇସ୍କ ତୁହି ତୁରୁ ଅଲିଉଡ଼ରେ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ସେ ଜଗା ହାତରେ ପଗା, ଅଭୟ, ଲଭ୍ ଷ୍ଟେସନ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ଝିଅଟା ବିଗିଡ଼ିଗଲା, ହାପି ଲକି, କାବୁଲା ବାରେବୁଲା, ଫୋର୍ ଇଡ଼ିଅଟ୍ସ, ଟୋକାଟା ଫସିଗଲା ଆଦି ଓଡ଼ିଆ ସିନେମାରେ ନାୟିକା ଭାବେ ନଜର ଆସିଛନ୍ତି। ତେବେ ଅଲିଉଡ଼ ଅଭିନେତ୍ରୀ ଏଲିନା ସାମନ୍ତରାୟକୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।